ତେଣୁ ହୁଏତ 18 ତାରିଖ ପରେ ବା ଏ ଭିତରେ ଆମର ବ୍ୟାକ୍ ଚ୍ୟାନେଲ ଡିପ୍ଲୋମାସି ମଧ୍ୟ ଚାଲିଥିବ ଏବଂ ସେମାନେ ବର୍ତ୍ତମାନ ସମୁଦାୟ ସୈନ୍ୟମାନଙ୍କୁ ଡିଏସ୍କାଲେଟ୍ କରିବା ପାଇଁ, ଅର୍ଥାତ୍ ତାଙ୍କର ନିଜ ନିଜ ପୁରୁଣା ଛାଉଣିକୁ ଫେରିଯିବା ପାଇଁ କଣ କଣ ସର୍ତ୍ତ ରହିବା ଦରକାର ଏବଂ କଣ ମୋଡାଲିଟି ହେବ, ସେ ବିଷୟରେ ଡିସ୍କସନ ହେଇପାରେ। ଏବଂ 18 ତାରିଖରେ ସେ ନେଇକରି କୌଣସି ଏକ ଫର୍ମାଲ ଷ୍ଟେଟମେଣ୍ଟ ମଧ୍ୟ ପାକିସ୍ତାନ ତରଫରୁ ଏବଂ ଭାରତ ତରଫରୁ ଆସିପାରେ ଏବଂ ଜଏଣ୍ଟ ଷ୍ଟେଟମେଣ୍ଟ ମଧ୍ୟ ଆସିପାରେ। ତେବେ ଅପେକ୍ଷା କରିବା 18 ତାରିଖକୁ।
ଓକେ, ଏବଂ ପାକିସ୍ତାନକୁ କେବେ ବିଶ୍ୱାସ କରାଯାଇ ନପାରେ, ଏକଥା ଆମେ ସମସ୍ତେ ଜାଣିଛେ। ବହୁବାର ପାକିସ୍ତାନ ନିଜ ଚୁକ୍ତିରୁ ଓହରିଯାଏ ବା ତାକୁ ଖିଲାପ କରେ, ଏକଥା ମଧ୍ୟ ସମସ୍ତଙ୍କୁ ଜଣା। କିନ୍ତୁ ଏଇ କିଛି ଦିନ ଭିତରେ ପାକିସ୍ତାନକୁ ଯେମିତି ମାଡ଼ ହେଇଛି, କୁହାଯାଉଛି ଅନେକ ଏୟାରବେସ୍ ଧ୍ୱଂସ ପାଇଯାଇଛି, ପାକିସ୍ତାନର ଅନେକ ଗୁରୁତ୍ୱପୂର୍ଣ୍ଣ ବା ପ୍ରତିରକ୍ଷା ଯେଉଁ ସବୁ ପ୍ରତିଷ୍ଠାନ ଥିଲା ତାହା ମଧ୍ୟ ଅନେକ ମାତ୍ରାରେ ଧ୍ୱଂସ ହୋଇଛି ଏବଂ ଶେଷରେ ପାକିସ୍ତାନ ଭାରତର ଶରଣ ପଶିବା ପାଇଁ ବାଧ୍ୟ ହେଲା ଏବଂ ବର୍ତ୍ତମାନ ପାଇଁ ଯୁଦ୍ଧ ବନ୍ଦ କରିବା ପାଇଁ ନିବେଦନ କଲା। ତାପରେ ସବୁକିଛି ଶାନ୍ତ ପଡ଼ିଛି। ଏଭଳି ଏକ ସମୟରେ ପାକିସ୍ତାନ ପାଖରେ ସେ ସାହସ ପୁଣି ଅଛି କି? ଯେଉଁ 18 ତାରିଖର କଥା କହୁଛନ୍ତି ବା ତା ପରବର୍ତ୍ତୀ କଥା କହୁଛନ୍ତି, ସେ ସାହସ ପାକିସ୍ତାନ ପାଖରେ ଆପଣ ଦେଖୁଛନ୍ତି କି ବା କେତେ ଦୂର ସମ୍ଭବ ପାକିସ୍ତାନ ପାଖରେ ଥିବ ତାହା?
ନା, ମୁଁ ବ୍ୟକ୍ତିଗତ ଭାବରେ ଡେଫିନେଟଲି ଦେଖୁନାହିଁ ଯେ ପାକିସ୍ତାନ ଆଉ ଭବିଷ୍ୟତରେ ସାହସ ଅଛି। କିନ୍ତୁ ପାକିସ୍ତାନ ହେଲା ଏତେ ମାତ୍ରାରେ ଅନପ୍ରେଡିକ୍ଟେବଲ ବା ତାର ମନ ଭିତରେ କଣ ଅଛି ତା ବିଷୟରେ କୌଣସି ପ୍ରକାର ଭବିଷ୍ୟତବାଣୀ କରିବା it's very difficult. I କାଣ୍ଟ hazard a guess as to what exactly Pakistan is going to behave in the coming months. କିନ୍ତୁ ମୁଖ୍ୟ ଜିନିଷ ହେଇଛି ତାଙ୍କର ଯୋଉ ଚକଲାଲା ବା ଆପଣ ଯୋଉ ନୂର ଖାନ ଏୟାରବେସ୍ କହୁଛନ୍ତି, ଯୋଉଟା କି ରାୱଲପିଣ୍ଡି ଏବଂ ଇସଲାମାବାଦ ମଝିରେ, ଏବଂ ସେଠି ଭାରତ ଏତେ ଆକ୍ୟୁରେଟଲି ଆକ୍ରମଣ କରିଛି, ସେଇଟା ତାଙ୍କ ପାଇଁ ଗୋଟେ ବଡ ଆଘାତ ହେଇଛି ଏବଂ ସେମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ହୃଦୟଙ୍ଗମ କରିସାରିଲେଣି। ଅନ୍ୟ ଜାଗା ହେଇଛି, ସ୍କାର୍ଦୁ ହେଇଛି, ସରଗୋଦା ହେଇଛି, ତାଙ୍କର ପୁରୀ ରେ ଅଛି, ସେଠି ମଧ୍ୟ ହେଇଛି, ଭିନ୍ନ ଭିନ୍ନ ଜାଗାରେ 10-11ଟା ଏୟାରଫିଲ୍ଡ ଆଟାକ୍ ହେଇଛି। କିନ୍ତୁ ଏଇ ଯୋଉ ନୂର ଖାନ ଏୟାରପୋର୍ଟ ଏବଂ ଯୋଉଟା କି ରାୱଲପିଣ୍ଡି ଏବଂ ଇସଲାମାବାଦ ମଝିରେ, ତାର ମଝିରେ ଯୋଉ ପିନ୍ ପଏଣ୍ଟ ଆକ୍ୟୁରେସିର ସହିତ ତାଙ୍କର ଆକ୍ରମଣ ହେଇଛି, ଆଉ ଜାକବାବାଦ ଏୟାରଫିଲ୍ଡ ଯୋଉଠୁ ସେମାନଙ୍କର ଫ୍ରଣ୍ଟିୟର ଫୋର୍ସ ସଦାବେଳେ ଲଞ୍ଚ ହୁଅନ୍ତି, ସେଇ ଦିଟାକ ବଡ ଡ୍ୟାମେଜ ଫଳରେ ସେମାନେ ବର୍ତ୍ତମାନ ଜାଣିସାରିଛନ୍ତି ଯେ ଭାରତ କୋଉଭଳି ଭାବରେ ଏକ ମାରଣାନ୍ତକ ଆକ୍ୟୁରାସି, ଯାହା କୁହନ୍ତି ଆମେ ଡେଡଲି ଆକ୍ୟୁରାସି ସହିତ ଭାରତ ତାଙ୍କୁ ହିଟ୍ କରିପାରିବ। ତେଣୁ ନିଶ୍ଚିତ ଭାବରେ ସେଟା ସେମାନେ ଫ୍ୟାକ୍ଟର କରୁଥିବେ ଏବଂ ତାଙ୍କର ସମସ୍ତ ଭବିଷ୍ୟତର କର୍ମପନ୍ଥା ପୂର୍ବରୁ ଏଇ ଜିନିଷ ତାଙ୍କ ମନ ଭିତରେ ନିଶ୍ଚୟ ରହୁଥିବ। ତେଣୁ ଏଇଟା ମୋର ବ୍ୟକ୍ତିଗତ ଆକଳନ ଯେ ଅନ୍ତତଃ କିଛି ଦିନ ପାଇଁ ଆମେ ଦେଖିବା ଯେ ପାକିସ୍ତାନ ଅନ୍ତତଃ ଟିକେ ଭଲ ବ୍ୟବହାର କରୁଛି ବା ଅନ୍ତତଃ ଭଲ ବ୍ୟବହାର କରୁଥିବାର you can ସେ ପ୍ରହସନ କରୁଛି। ତେବେ ଯାହା ବି ହଉ, ସେମାନଙ୍କଠୁ ନିଶ୍ଚିତ ଭାବରେ ଏକ ବେଟର ବିହେଭିୟର ଆମେ ଏକ୍ସପେକ୍ଟ କରିପାରିବା। କେବେ ତାଙ୍କର ସାହସ ହବନି, କାରଣ କ୍ଷତି ତାଙ୍କର ବହୁତ ହେଇଛି ଏବଂ ସେମାନେ ସେ କ୍ଷତିକୁ କେତେ ଶୀଘ୍ର ପୂରଣ କରିବେ ସେ ନେଇକରି କୌଣସି ଆକଳନ କରିବା ବି ବର୍ତ୍ତମାନ ହୁଏତ ସମ୍ଭବ ନୁହେଁ। କେତେ ବେଶୀ ତଥ୍ୟ ସେମାନେ ଲୁଚେଇ ରଖିଛନ୍ତି, ସେଇଟା ବର୍ତ୍ତମାନ ଆମେ କହିପାରିବାନି। ଆକ୍ଚୁଆଲି ତାଙ୍କୁ କେତେ ଦିନ ଲାଗିବ ପୁରା ତାଙ୍କର ପାକିସ୍ତାନର ସବୁ ଏୟାରବେସ୍ ଫୁଲି ଫଙ୍କସନାଲ ହେବା ପାଇଁ, ମାନେ ସେଠୁ ପୂର୍ଣ୍ଣ ମାତ୍ରାରେ ଫଙ୍କସନାଲ ହୋଇ ସେଥିରୁ ଏୟାରକ୍ରାଫ୍ଟ ପୁଣି ଥରେ ଟେକଅପ୍ କରିବା କେତେ ସମୟ ଲାଗିବ ତା ବି ବର୍ତ୍ତମାନ କହିହେବ। ତେଣୁ ଅନ୍ତତଃ ବର୍ତ୍ତମାନ ଠାରୁ ଆମେ
ତାହେଲେ ଏକଥା କୁହାଯାଇପାରେ କି ଇସାକ ଦାର ଯେନ୍ ସବୁ ବୟାନ ଦେଉଛନ୍ତି, କେବଳ ନିଜର ଛବି ସୁଧାରିବା ପାଇଁ ବା ଜନତାଙ୍କ ପାଖରେ ଗୋଟେ ଛବି ସୃଷ୍ଟି କରିବା ପାଇଁ ଏଭଳି ଅପଚେଷ୍ଟା ବା ପ୍ରୟାସ?
ନିଶ୍ଚୟ। ଆପଣ ଦେଖନ୍ତୁ, ଇସାକ ଦାର ହୁଅନ୍ତୁ କିମ୍ବା ସେହବାଜ ଶରୀଫ ହୁଅନ୍ତୁ, କୌଣସି ପଲିଟିସିଆନକୁ ତାଙ୍କ ଦେଶରେ ଆପଣ ଆଦୌ ତାଙ୍କୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ନାହିଁ। ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ ଯୋଉ ଖ୍ୱାଜା ଆସିଫ ହୁଅନ୍ତୁ କିମ୍ବା ତାଙ୍କର ଡେପୁଟି ପ୍ରାଇମ ମିନିଷ୍ଟର ଇସାକ ଦାର, ଯିଏକି କୌଣସି ଫ୍ୟାମିଲି ରିଲେଟିଭ ମଧ୍ୟ ଆସିଫ ଫ୍ୟାମିଲିର, ଏମାନେ ହଉଛନ୍ତି ଏମାନେ ଯୋଉମାନଙ୍କର ନେତା ଏବଂ ସେମାନଙ୍କର ଯାହା ଓଜନ, ସେଠି ସେମାନଙ୍କୁ କେହି ଖାତିର କରନ୍ତିନି। ଏବଂ ଆର୍ମିରେ ଇଭିନ୍ ସାଧାରଣ କୁହାଯାଏ ଯେ ଲେଫ୍ଟନାଣ୍ଟ ଜେନେରାଲ ମାନେ ମଧ୍ୟ ଏମିତି ଦେଖା ଦେବାକୁ ଏମିତି 15 ମିନିଟ ୱେଟ୍ କରେଇଥାନ୍ତି। ତେଣୁ ଏମାନଙ୍କର ମନ୍ତବ୍ୟକୁ କୌଣସି ମତେ ସିରିୟସଲି ନେବାର କୌଣସି କାରଣ ନାହିଁ ବା ଗୁରୁତ୍ୱର ସହିତ ବିଚାର କରିବାର କୌଣସି କାରଣ ନାହିଁ। ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଉଛି ଆସିମ ମୁନିର ଏବଂ ତାଙ୍କର ଯୋଉ କ୍ଲୋଜ ଯୋଉ ଲେଫ୍ଟନାଣ୍ଟ ଜେନେରାଲ ବା କୋର କମାଣ୍ଡର ମାନେ, ଯୋଉମାନେ କି ଡିସିସନ ମେକିଂ ଗ୍ରୁପର ସଦସ୍ୟ। ତେଣୁ ସେମାନଙ୍କର ବର୍ତ୍ତମାନ ଯାହା ବି ଡିସ୍କସନ ଚାଲିଥିବ, ସେମାନେ ବର୍ତ୍ତମାନ ମିଲିଟାରିଲି କଣ କଣ ଆଚିଭ କରିପାରିବେ ବା କଣ ଆଚିଭ କରିପାରିନାହାନ୍ତି ବା ପରବର୍ତ୍ତୀ କାଳରେ ତାଙ୍କର କଣ ହବ, ମାନେ ଆମେ ତାକୁ ଆମ ମିଲିଟାରୀ ପାର୍ଲାନ୍ସରେ, ଆମର ଟେକ୍ନିକାଲ ଲାଙ୍ଗୁଏଜରେ କହୁ appreciation of the situation. Appreciation କହିଲେ କ୍ଷତି କଣ ହେଇଛି, କଣ ଆମେ କରିପାରିଥାନ୍ତୁ, କଣ ଆମେ କରିପାରିନାହୁଁ, କୋଉ ଲେସନ ଆମେ ଶିଖିଲୁ ଏବଂ ଆଗକୁ କଣ କରିବୁ, ଏଇ ସବୁ ଜିନିଷର ଗୋଟେ ପୁଙ୍ଖାନୁପୁଙ୍ଖ ପର୍ଯ୍ୟାଲୋଚନା, ବିଶ୍ଳେଷଣ ଏବଂ ନିଷ୍କର୍ଷ ବାହାର କରିବା। ତେଣୁ ସେମାନେ ବର୍ତ୍ତମାନ, ମୋର ଯାହା ଧାରଣା ଯେ ସେମାନେ ବର୍ତ୍ତମାନ ଭାବୁଥିବେ କଣ କରିପାରି ନାହାନ୍ତି ଏବଂ କଣ କରିପାରିବେ ନାହିଁ। ତେବେ ଯଦି ତାଙ୍କର ଭଗବାନ ସଦ୍ବୁଦ୍ଧି ତାଙ୍କୁ ଦେବେ, ଅନ୍ତତଃ ମୁଁ ଆଶା କରିବି ସେୟା, ତାହେଲେ ଭବିଷ୍ୟତରେ ହୁଏତ ଆଉ ମିସ୍ ଆଡଭେଞ୍ଚର ନ କରି ବର୍ତ୍ତମାନ ଭାରତର ଟର୍ମସ ଆଣ୍ଡ କଣ୍ଡିସନ ନେଇ ଭାରତ ସହିତ ଆଲୋଚନା କରିବାକୁ ଆଗଭର।
ଏବଂ ଭାରତ ସରକାରଙ୍କ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଗଲା, ଅପରେସନ ସିନ୍ଦୁର ସ୍ଥଗିତ ରହିଛି। ଅର୍ଥାତ୍ ଭାରତ ସରକାର ବା ସେନାବାହିନୀ ସମସ୍ତେ ଜାଣିଛନ୍ତି କି ପାକିସ୍ତାନର ନିୟତରେ ନିଶ୍ଚୟ ଖୋଟ ରହିଛି ବା ତାକୁ ବିଶ୍ୱାସ କରାଯାଇ ନପାରେ, ସେଥିପାଇଁ ବୋଧେ ସ୍ଥଗିତ ରଖାଯାଇଛି, ଏହାକୁ ବନ୍ଦ କରାଯାଇନି।
ନିଶ୍ଚୟ।
ଏଟାକୁ ସ୍ଥଗିତ ଆମେ ରଖିଛୁ, କାରଣ ଆମେ ବର୍ତ୍ତମାନ ଆଶା କରୁଛୁ ଯେ ପାକିସ୍ତାନ ତାର ନିଜର ଆଭିମୁଖ୍ୟ ବଦଳେଇବ। କିନ୍ତୁ ଆମେ ଫୁଲି ପ୍ରିପେୟାର୍ଡ ରହିଛୁ ଏବଂ ଆମର ଫୋର୍ସ ମଧ୍ୟ ପୁରା ପ୍ରତ୍ୟେକ ଫ୍ରଣ୍ଟିୟର ଜାଗାରେ, ପ୍ରତ୍ୟେକ ଏୟାରଫୋର୍ସ ବେସ୍ କିମ୍ବା ନେଭି ବେସ୍ କିମ୍ବା ଆର୍ମି ବେସ୍, ପ୍ରତ୍ୟେକ ଜାଗାରେ ଯୋଉଭଳି ଷ୍ଟେଜରେ ଆମେ ତାକୁ ମୁତୟନ କରିଥିଲୁ ଅପରେସନ ସିନ୍ଦୁର ଆରମ୍ଭ କରିବା ବେଳକୁ, ସେଇ କଣ୍ଡିସନରେ ହିଁ ଆମର ସେନା ସେଠି ରହିଛି। ତେଣୁ ପାକିସ୍ତାନ, ଭାରତ ବର୍ତ୍ତମାନ କେବଳ କ୍ଲୋଜଲି ସିଚୁଏସନ, ଯେତେ କହନ୍ତି ତୀକ୍ଷ୍ଣ ଦୃଷ୍ଟି ରଖିକିରି ଆମେ ସଜାଗ ରଖିଛୁ। ସେମାନେ ବର୍ତ୍ତମାନ କ'ଣ ପ୍ରସ୍ତାବ ଦେବେ ବା ତାଙ୍କ ଆଡୁ ଆଭିମୁଖ୍ୟ କୋଉ ପ୍ରକାର ହବ, ସେ ସମ୍ପର୍କରେ ଗୋଟେ କ୍ଲିୟର କଟ୍ ବା କୌଣସି ଗୋଟେ ସ୍ପଷ୍ଟ ରୂପରେଖ ମିଳିଲା ପରେ ଭାରତ ପକ୍ଷରୁ ପୁଣି ଥରେ କରାଯିବ। କିନ୍ତୁ ଭାରତ କହିସାରିଛି ଯେ ଆମେ ଅପେକ୍ଷା କରି ଯଦି କୌଣସି ମିସ୍ଆଡଭେଞ୍ଚର ହୁଏ, ତାହେଲେ ଯୋଉଭଳି ଭାବରେ ଆମେ ଆଟାକ୍ କରିଥିଲୁ, ସେଇଭଳି ବର୍ତ୍ତମାନ ଏଥର ମିଲିଟାରୀ ଟାର୍ଗେଟକୁ ମଧ୍ୟ ପୁଣି ଥରେ ଆଟାକ୍ କରିବୁ। ଏବଂ ଏଥର ହୁଏତ ୟା ବି ହେଇପାରେ ଯେ ନେଭି ତରଫରୁ ମଧ୍ୟ ବ୍ରହ୍ମୋସ କିମ୍ବା ସେଇଭଳି କ୍ଷେପଣାସ୍ତ୍ର ଛଡା ଯାଇପାରେ, ଯୋଉଟାକି ସେମାନେ ନିଶ୍ଚିତ ଭାବରେ ଫ୍ୟାକ୍ଟର କରିଥିବେ ବୋଲି ଅନ୍ତତଃ ମୋର ବ୍ୟକ୍ତିଗତ ଆକଳନ।
ଅନ୍ୟପଟେ ସାମରିକ ତ ନିଶ୍ଚୟ ପଦକ୍ଷେପ ନିଆଯିବ, କିନ୍ତୁ ଏପଟେ ଆମେ ଦେଖୁଛେ କୂଟନୈତିକ ସ୍ତରରେ ମଧ୍ୟ ଅନେକ ପଦକ୍ଷେପ ନିଆଯାଇ ସାରିଲାଣି, ଯାହାର ପ୍ରଭାବ ଅତି ନିକଟ ଭବିଷ୍ୟତରେ ପାକିସ୍ତାନ ଭୋଗିବା ପାଇଁ ଯାଉଛି। ଅନ୍ୟପଟେ ମନେ ହେଉଛି ପାକିସ୍ତାନର ଜନସାଧାରଣ ବା ନାଗରିକ ସଠିକ୍ ସୂଚନା ମଧ୍ୟ ପାଇପାରୁନାହାନ୍ତି, କାରଣ ବିଭିନ୍ନ ସମୟରେ ତାଙ୍କ ନେତା ମନ୍ତ୍ରୀଙ୍କର ବୟାନବାଜି ସେମାନଙ୍କୁ ଅନେକ ଦ୍ୱନ୍ଦ୍ୱରେ ମଧ୍ୟ ପକାଉଛି। କିନ୍ତୁ ତାରି ଭିତରେ ଅନୁମାନ କରାଯାଉଛି ମାତ୍ରାଧିକ ମୁଦ୍ରାସ୍ଫୀତି, ଦରଦାମ ବୃଦ୍ଧି, ବର୍ତ୍ତମାନର ସ୍ଥିତି, ପାକିସ୍ତାନ ଏଭଳି ଭାବରେ ମାଡ଼ ଖାଇବା, ଏହାକୁ ନେଇ ପାକିସ୍ତାନ ଜନସାଧାରଣ ମଧ୍ୟ ହଜମ କରିପାରୁନାହାନ୍ତି। ଗୋଟେ ଅସନ୍ତୋଷ ଧୀରେ ଧୀରେ ବାହାରୁଛି ପାକିସ୍ତାନରେ ବା ଜନତା ଏହାକୁ ନେଇ ସଜାଗ ହେଉଛନ୍ତି, ସ୍ୱର ଉତ୍ତୋଳନ କରିବେ, ଏଭଳି ସ୍ଥିତି ହୁଏତ ଆଗାମୀ ସମୟରେ ଦେଖାଦେଇପାରେ।
ନିଶ୍ଚୟ, ୟା ପୂର୍ବରୁ ବି ଦେଖା ଦେଇଥିଲା ଏବଂ ବର୍ତ୍ତମାନ ଦେଖାଯିବାର ସମ୍ଭାବନା ଥିଲା। ଏଇ ଦେଢ଼ ବର୍ଷ ତଳେ ଆପଣ ଦେଖିଥିବେ ପାକିସ୍ତାନରେ ଯୋଉ ଉତ୍କଟ ଗହମର ସଙ୍କଟ ଥିଲା, ଯେ ସେମାନେ ଗହମ ଏକ୍ସପୋର୍ଟ କରିଦେଇଥିଲେ ଏବଂ ଦେଶରେ ଅଟାର ଦରଦାମ ଅତ୍ୟଧିକ ବଢି ଯାଇଥିଲା, ଯାହାଫଳରେ କି ସରକାରୀ ଯୋଉ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ମାଧ୍ୟମରେ ଯୋଉ ଅଟା ଡିଷ୍ଟ୍ରିବ୍ୟୁଟ କରାଯାଉଥିଲା, ଏଥିରେ ଲୋକମାନେ ପରସ୍ପରକୁ ମାଡ଼ଗୋଳ କରି 2-3 କେଜି ଅଟା ସଂଗ୍ରହ କରିବା ପାଇଁ କିଭଳି ବିକଳ ପ୍ରଚେଷ୍ଟା କରୁଥିଲେ, ସେଇଟା ଆପଣମାନେ ଦେଖିଥିବେ। ପାକିସ୍ତାନରେ ସେଇ ସିଚୁଏସନ ହୁଏତ ଆସିପାରେ ଏବଂ ପାକିସ୍ତାନ ବର୍ତ୍ତମାନ ପ୍ରତ୍ୟେକ ଜିନିଷର ଅଭାବ ଦେଖାଦେଇଛି ମଧ୍ୟ। ଭବିଷ୍ୟତକୁ କଣ ହବ, ତାଙ୍କ ଲୋକମାନେ ନିଶ୍ଚିତ ଭାବରେ ଅସନ୍ତୁଷ୍ଟ। କିନ୍ତୁ ମୁଖ୍ୟ ଜିନିଷ ହେଲା ଯେ ପାକିସ୍ତାନର ଲୋକମାନେ କେତେବେଳେ ସନ୍ତୁଷ୍ଟ ନଥିଲେ। ପାକିସ୍ତାନର ଆଭିମୁଖ୍ୟ କହିଲେ କେବଳ ପଞ୍ଜାବର ଆଭିମୁଖ୍ୟକୁ ବୁଝାଏ, ପଞ୍ଜାବୀ ମୁସଲିମ ମାନଙ୍କୁ। କିନ୍ତୁ ପାକିସ୍ତାନ ଆପଣ ଯଦି ଦେଖିବେ, ବାଲୁଚିସ୍ତାନ ଦେଖିବେ, ଖାଇବର ପଖତୁନଖା ଦେଖିବେ ଏବଂ ସିନ୍ଧ ଦେଖିବେ, ତାହେଲେ ତାଙ୍କର ଆଭିମୁଖ୍ୟ ଅଲଗା। ଇଭିନ୍ ଆପଣଙ୍କୁ ଏଇଠି ମୋ ଦର୍ଶକମାନଙ୍କୁ ମନେ ପକାଯାଏ, ଲାଷ୍ଟ 10 ବା 11 ଦିନ ଧରି ଏଇ ଯୋଉ ସିନ୍ଧ ଏବଂ ପଞ୍ଜାବ ମଧ୍ୟରେ ଜଳ ବଣ୍ଟନକୁ ନେଇକରି ବିବାଦ ଲାଗି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ପାକିସ୍ତାନ କେତେକ ନ୍ୟୁଜ୍ ପେପର ମୁଁ ଯାହା ଏ ଭିତରେ ଫଲୋ କରେ ବା ଇଣ୍ଟରନ୍ୟାସନାଲ ମିଡିଆରୁ, ସେଥିରୁ ଜାଣିପାରୁଛି ତାଙ୍କର ସବୁତକ ଟ୍ରକ୍ ମଧ୍ୟ ରାଜରାସ୍ତାରେ ଅଟକି ରହିଛି। କାରଣ କେତେକ ଜାଗାକୁ କେନାଲର ଜଳ ଡାଇଭର୍ଟ କରିବା ପାଇଁ ବର୍ତ୍ତମାନ ପଞ୍ଜାବ ତରଫରୁ ଉଦ୍ୟମ କରାଯାଇଛି, ଯୋଉଟା କି ପିପିପି ପାର୍ଟି ଷ୍ଟ୍ରଙ୍ଗଲି ବିରୋଧ କରୁଛି ଏବଂ ପିପିପି, ପାକିସ୍ତାନ ପିପୁଲ୍ସ ପାର୍ଟି ବର୍ତ୍ତମାନ ସିନ୍ଧରେ ବର୍ତ୍ତମାନ କ୍ଷମତାସୀନ ଅଛି।
ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର ଆପଣଙ୍କ ପ୍ରତିକ୍ରିୟା ପାଇଁ ଏବଂ ଅପେକ୍ଷା ରହିବ ସମୟକୁ, 18 ତାରିଖ ପରେ ପାକିସ୍ତାନ କ'ଣ ଆଭିମୁଖ୍ୟ ଆପଣାଉଛି। କିନ୍ତୁ ଭାରତ ସ୍ପଷ୍ଟ କରିଛି ପାକିସ୍ତାନକୁ ଏଥର ଆହୁରି ମୁହଁତୋଡ଼ ଜବାବ ଦିଆଯିବ। ପୁଣି ଥରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
Thank you, thank you.
ସମୟ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
Coming up.